ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆୟୁଷ କୁମାର ବାଗ।
ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ଜୀବନରେ ଜୀବନକୁ ଏମିତି ତୁ ଯା, ପ୍ରେମ ଯଦି ଦେଲା କିଏ ନେଇ ଯା ନେଇ ଯା, ଘୃଣା ଯଦି ଦେଲା କିଏ ସହି ଯା ସହି ଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ମିଳିବେ ଅନେକ ଶତ୍ରୁ ଅନେକ ସାଥୀ, ଜୀବନେ ଆସିବେ ପୁଣି ଅନେକ ଅତିଥି। କେତେବେଳେ ଫୁଲ ଆଉ କେବେ ତ କଣ୍ଟା, ଚଲା ବାଟ ପରେ ହାଏ ଜୀବନଟା। ଛାଇ ଯଦି ଦେଲା କିଏ ରହିଯା ରହିଯା, ଖରା ଯଦି ଦେଲା କିଏ ସହିଯା ସହିଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ଜୀବନେ ଅନେକ ଋତୁ ଅନେକ ରଙ୍ଗ, କିଛି ରଙ୍ଗ ହେଇଯାଏ କଳଙ୍କର ଦାଗ। କିଛି ମେଘ ପବନରେ ଯାଏ ତ ଭାସି, କିଛି ମେଘ ଏ ମାଟିରେ ଯାଏ ବରସି। ବର୍ଷା ଯଦି ଦେଲା କିଏ ଭିଜି ଯା ଭିଜି ଯା, ଈର୍ଷା ଯଦି କଲା କିଏ ସହିଯା ସହିଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ପ୍ରେମ ଯଦି ଦେଲା କିଏ ନେଇ ଯା ନେଇ ଯା, ଘୃଣା ଯଦି ଦେଲା କିଏ ସହିଯା ସହିଯା।
ଆୟୁଷ।
Yes ma'am.
ଏତେ ପିଲା ସେଇଠି ବସିଛନ୍ତି, ବହୁତ ପିଲା ରହିଛନ୍ତି ଯେଉଁମାନେ ଖୁବ୍ ଆକ୍ଟିଭ୍, ଆଉ ତାଙ୍କ ଭିତରୁ ଆୟୁଷ ଜଣେ ବହୁତ ଆକ୍ଟିଭଲି ସେ ସବୁ ପରଫର୍ମାନ୍ସରେ ପାର୍ଟିସିପେଟ୍ କରୁଛନ୍ତି ନିଜ ଷ୍ଟାଇଲରେ ନିଜର ଇନଭଲଭମେଣ୍ଟ ସେ ସବୁ ପରଫର୍ମାନ୍ସରେ ଦେଖାଉଛନ୍ତି।
Yes ma'am.
ଆଣ୍ଡ ସବୁଠୁ ଭଲ କଥା ହେଲା ଆୟୁଷ ସେଇଠି ବସିକି ସବୁ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲେ ଟିଲ୍ ନାଉ। କରେକ୍ଟ କହିଲି ନା ଆୟୁଷ?
Yes ma'am.
Ayush ସମସ୍ତଙ୍କୁ ନେଇକି ବି କେମିତିକା ଏନ୍ଜୟମେଣ୍ଟ ହେଇପାରିବ ସେ ଚେଷ୍ଟା ବି କରୁଥିଲେ ସେଇଠି ବସିକି। ଆୟୁଷଙ୍କ ପାଇଁ ଗୋଟେ ତାଳି ହେବା ଦରକାର। ଆୟୁଷଙ୍କ ପରଫର୍ମାନ୍ସ କିନ୍ତୁ ଆମର ଜଜେସ୍ ମାନଙ୍କୁ କେମିତି ଲାଗିଛି ପଚାରିବାକୁ ଚାହିଁବି ପ୍ରଜ୍ଞା।
ଆୟୁଷ।
ଆଜ୍ଞା ମ୍ୟାମ୍।
ଗୋଟେ ଲୋଭ ଲାଗିଲା ଭଳିଆ ପରଫର୍ମାନ୍ସ ଟିକେ ଦେଲ।
ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଇ ଯା ପିଇ ଯା। Thank you.
ବହୁତ ପ୍ରାଉଡ୍ ଫିଲ୍ ହେଉଛି ବାବା, ତମ ଗ୍ରାଫ ଦେଖିକି ବହୁତ ଖୁସି ଲାଗୁଛି। ତମର ସେଇ ଯେଉଁ ମାଟିର ଆୱାଜ, ମାଟିର କଣ୍ଠ, ଯେଉଁଥିରେ ଓଡ଼ିଆ ମାଟିର ବାସ୍ନା ଏତେ ସୁନ୍ଦର ଫୁଟିକି ଆସେ, ସେଇ ଭଏସ୍ରେ ଯେତେବେଳେ ବି ଗୋଟେ ଗୀତ ଶୁଣୁ, ସେ ଗୀତରେ ଗୋଟେ ନୂଆ ଫ୍ଲେଭର ଆଡ଼୍ ହେଇଯାଏ। ଆଉ ଏତେ ସୁନ୍ଦର କମ୍ପୋଜିସନ୍, ପୁଣି କମ୍ପୋଜରଙ୍କ ଆଗରେ ଗାଇକିରି ତମେ ସେଇଟା ଏତେ ସୁନ୍ଦର ନିଭେଇଲ। ଆଉ ଗୋଟେ ଜୋରଦାର ତାଳି ହଉ ବୈଦ୍ୟ ଭାଇଙ୍କ ପାଇଁ। ଏତେ ସୁନ୍ଦର ଟ୍ରାକ୍ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବିଷ୍ଣୁ ମୋହନ କବି। ବିଷ୍ଣୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏବଂ ତମେ କମ୍ପୋଜରଙ୍କ ଆଗରେ ଗୀତଟି ଗାଇଛ, ମୋତେ ବହୁତ ସୁନ୍ଦର ଲାଗିଲା, ମୋ ମନକୁ ଛୁଇଁଛି। ଏତେ ଛୋଟ ବୟସରେ ଯେତିକି ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛ ତମେ, ତେଣୁ କଂଗ୍ରାଚୁଲେସନ୍ସ।
Thanks. Thank you ma'am.
ବୈଦ୍ୟ ସାର୍ଙ୍କୁ ପଚାରିବା।
Yes ma'am.
ସେ ଏମିତି କାମ କରୁଥାଏ, ଏ ଯୋଉ ଜୀବନରେ ଜୀବନକୁ ଜି ଯା ଜି ଯା କାମ ଯୋଉ କରୁଥାଏ, ମାନେ ମୋତେ ଏମିତି ଫିଲ୍ ହେଉଛି ସେ ଏମିତି କାମ କେମିତି କରୁଛି ଏଇ କମ୍ ବୟସରୁ। ଆଜି ଆୟୁଷ ଗାଇଲା ପରେ ମୋତେ ଲାଗୁଛି ଯେ ବହୁତ ବଢ଼ିଆ ଭାବେ ଗୀତକୁ ଶୁଣିଛି, ଉଠେଇଛି ଏବଂ ମୋ ପାଇଁ one of best performance.
Thank you sir.
Congratulations Ayush.
Thank you.
Arpita,
ଯିଏ କମ୍ପୋଜ କରିଛନ୍ତି, ଯିଏ କ୍ରିଏଟର ଏ ଗୀତର, ତାଙ୍କଠୁ ତ କମେଣ୍ଟସ୍ ପାଇଲ, ମୁଁ ଆଉ କ'ଣ କହିବି। ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେଇ ଯେଉଁ ହୁକ୍ ଲାଇନ୍ଟା ଅଛି ତାର, ଯେମିତି ସାର୍ କହିଲେ, ତାର ହରକତଟା ଯେତେ ଥର ତମେ ନେଉଥିଲ, ମୁଁ କାନ ଡେରିକି ଶୁଣୁଥିଲି, ଏଇଠି କାଳେ ଖସିବ କି, ଜମା ଖସିଲାନି। ସେଟା ଟିକେ ଗାଇକି ଶୁଣେଇବ? କ'ଣ ସେ କାମଟା କରୁଥିଲ?
ଜୀବନରେ ଜୀବନକୁ ଏମିତି ତୁ ଯା।
Nice, beautiful.
Thank you ma'am.
ଭଲ ଲାଗିଲା। ଆଉ କୋଉଠି କୋଉଠି ଟିକେ ସୁରବୁର ଯାଇଛି, ବଟ୍ ସେଟାକୁ ଆମେ ଏତେ ଧରିବାନି। ହଁ, ସୋ ଅଲ୍ the best. ବଢ଼ିଆ ଲାଗିଲା।
Thank you.
God bless you.
Thanks ma'am.
thank you so much ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଆୟୁଷଙ୍କ ପରଫର୍ମାନ୍ସକୁ ନେଇ?
ଆୟୁଷ, ଗୀତ କେବେଠୁ ଶିଖିଲ?
ସାର୍, 2 ବର୍ଷ ହେବ।
2 ବର୍ଷ।
ହଁ ସାର୍।
କୋଉଠି ଶିଖୁଛ?
ଧରଣୀଧର ସଙ୍ଗୀତ ପରିଷଦ ସମାସିଙ୍ଗାରେ ଶିଖୁଛି।
ଆଚ୍ଛା, ତ ଗୀତକୁ ଭଲ ପାଇବା କେବେଠୁ ଆରମ୍ଭ ହେଲା?
ସାର୍, ଛୋଟବେଳୁ।
ଛୋଟବେଳୁ? ମାନେ ଏବେ ବହୁତ ବଡ଼ ହେଇଯାଇଛ।
ହଁ ସାର୍।
ତମେ ଝାରସୁଗୁଡ଼ାରେ ଆସିଛ ନା?
ହଁ ସାର୍।
ହଁ, ତ ଡେଫିନେଟଲି ଆମର ପଶ୍ଚିମ ଓଡ଼ିଶାର ସିଙ୍ଗିଂ ପ୍ୟାଟର୍ନ, ଷ୍ଟାଇଲ୍ ଗୋଟେ ଅଲଗା ସବୁବେଳେ।
ୟେସ୍ ସାର୍.
ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଓଡ଼ିଶାର ଯଦି ଜାତୀୟ ସଙ୍ଗୀତ, ସେଟା ହେଉଛି ପଶ୍ଚିମ ଓଡ଼ିଶାର ସଙ୍ଗୀତ। ମାନେ ହାର୍ଟ ଆଣ୍ଡ ସୋଲ୍ ଆମେ ଯେତେ କହିଲେ ବି ଆମର ପରିଚୟ ହେଉଛି ପଶ୍ଚିମ ଓଡ଼ିଶାର ସଙ୍ଗୀତ, ଯିଏକି ଭାରତରେ ଓଡ଼ିଆ ଗୀତକୁ ଯଦି ପୃଥିବୀରେ କେହି ପରିଚିତ କରାଇଥାଏ, ସେ ହେଉଛି ପଶ୍ଚିମ ଓଡ଼ିଶା ସଙ୍ଗୀତ।
ଆଜ୍ଞା। ଆଜ୍ଞା,
ସେଥିପାଇଁ ସେ ଜାଗାର, ସେ ଏରିଆର, ସେଠିକାର ଯେଉଁ କଲଚର, ମ୍ୟୁଜିକାଲ କଲଚର ଆଉ ସେ ଭଏସ୍ ଗୁଡ଼ାକ ପ୍ରାୟ ହେଉଛି ର ଆଉ ଡିଫରେଣ୍ଟ, ମାନେ ପିଚ୍ ଭଏସ୍, ତା ଭିତରେ ସୁର ଟିକେ କମ୍ ଲାଗେ ସେସବୁ ଭଏସ୍ରେ, ବଟ୍ ଓଭରଅଲ୍ ସେ ଗୀତ ଯେତେବେଳେ ଯିଏ ଗାଇଛି ପ୍ରାୟ ମୋଷ୍ଟଲି ଗୋଟେ ହିଟ୍ ହେଇଯାଏ। ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୀତ, ସମ୍ବଲପୁରୀ ଗୀତ ଆମେ ଯେତିକି ଶୁଣୁଛୁ, ଯଦି ଶୁଣୁ ଗୀତ ଗୁଡ଼ାକର ତାର ଏତେ ପାୱାର ଆଉ ସେ ଭଏସ୍ ଗୁଡ଼ାକ ଏତେ ଯେଉଁ ରଷ୍ଟିକ୍, ଯେଉଁ ର ଭଏସ୍ଟା ଯେଉଁ ଅଛି, ସେଇଟା ହିଁ ଭଲ ଲାଗେ। ବେଳେବେଳେ ସେ ଗୋଟେ ଯେମିତିଆ ମାଟିର ବାସ୍ନା ଯେମିତିଆ ଆସେ, ସେଥିରେ ସୁରଟା ଆକ୍ଚୁଆଲି ମ୍ୟାଟର୍ କରେନି ଓଭରଅଲ୍ ପ୍ୟାକେଜ୍ରେ, ସେ ପ୍ୟାକେଜ୍ରେ। ତେଣୁ ଭାବୁଛି, କିନ୍ତୁ ବର୍ତ୍ତମାନ ଇଏ ତ ବୟସ ଅଛି, ତମେ ଆସିଲ, ଏତେ ବଡ଼ ମଞ୍ଚ ଦେଖୁଛ, ବାବୁରେ ସବୁ ଜିନିଷ ଅଛି। ଯେଉଁଟା ଅଭାବ ସେଟା ହେଉଛି ଗୋଟେ କନସିଷ୍ଟେଣ୍ଟ ପ୍ରାକ୍ଟିସ୍, ଏବଂ ସେଇ ଯେଉଁ ପ୍ରାକ୍ଟିସଟା ଯାହା କରିବ ଗୋଟେ ପ୍ରପର ଗୁରୁ, ମନକୁ ମନ ନୁହଁ, ଏମିତି ଜାଗାରେ ଶିଖିବା ଦରକାର ଯିଏକି ତମ ଭୁଲଟାକୁ ଜାଣିପାରିବେ, ତମକୁ ଶିଖେଇ ପାରିବେ। ଭୁଲଟାକୁ 10 ବର୍ଷ ତାକୁ ଘୋରିଲେ କିଛି ଲାଭ ନାହିଁ। ଠିକ୍ ଅଛି? ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଷ୍ଟେଜ୍।
Yes sir.
ଏଇଠୁ ତମେ ପିକଅପ୍ କରିକିରି ଯାହା ନବ ତାକୁ ସେପଟେ କାମରେ ଲଗେଇବ। ତ ପଶ୍ଚିମ ଓଡ଼ିଶାରୁ ଗୋଟେ ଭାବି ଆଗାମୀ ଦିନର ଗୋଟେ ବଢ଼ିଆ ସିଙ୍ଗରକୁ ଆମେ ଯେମିତି ଆମେ ଦେଖିବୁ। ପ୍ରମିସ୍?
ନିଶ୍ଚୟ sir, promise.
Okay, fine.
Thank you.
thank you so much. Bibhuti ଭାଇ?
ମୁଁ ସେମ୍ କଥା କହିବି ଆୟୁଷ ଯେ ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ନୂଆପଡ଼ା, ସେଠୁ ଆମର ବହୁତ ଭଲ ଭଲ ମ୍ୟୁଜିସିଆନ୍ ଅଛନ୍ତି।
Yes sir.
ଆମର ଲିଜେଣ୍ଡ ସରୋଜ ନନ୍ଦ ସେଠୁ ବିଲଙ୍ଗ କରନ୍ତି, ଫକୀର ପଟ୍ଟନାୟକ, ପଦ୍ମଶ୍ରୀ କିଏ ଜିତେନ୍ଦ୍ର ହରିପାଲ,
ହଁ।
ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତେଣୁ ତମ ଭଏସ୍ରେ ଗୋଟେ ନ୍ୟାଚୁରାଲ୍ ଟିମ୍ବର ଅଛି ଆଣ୍ଡ ଷ୍ଟ୍ରେଟ୍ ଗାଉଛ ତମେ, କିଛି ନାହିଁ, ମାନେ ଲାଇକ୍ କେ କେ, ମୋର ଫେଭରେଟ୍ ସିଙ୍ଗର। ତେଣୁ କିପ୍ ଇଟ୍ ଅପ୍। କାହାକୁ କେବେ ଜୀବନରେ ଫଲୋ କରିବନି, କାହା ଭଏସ୍କୁ ଇମିଟେଟ୍ କରିବନି। ଯେମିତି ଅଛ ସେମିତି ରୁହ, ଭଗବାନ ସେମିତି ରଖନ୍ତୁ ତମକୁ, ହେଲା? Move ahead, God bless you.
Yes sir. Thank you sir.
Thank you Bibhuti ଭାଇ। ତେବେ ଆୟୁଷ, ସମସ୍ତେ ଗୁଡି ଗୁଡ଼ିସ୍ କଥା କହିଲେ, କିନ୍ତୁ I wish କି ସମସ୍ତଙ୍କର ଏଇ ଭଲ ଭଲ କଥା ତୁମକୁ ଆଗକୁ ପ୍ରୋତ୍ସାହନ ଦେବ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ। ଓଭର କନଫିଡେଣ୍ଟ ହେବା ପାଇଁ ବିଲକୁଲ ବି ଚେଷ୍ଟା କରିବନି, ଠିକ୍ ଅଛି?
Yes ma'am.
ସମସ୍ତଙ୍କ ଏକ୍ସପେକ୍ଟେସନ କାରଣ ତମଠୁ ବହୁତ ଅଧିକ ଅଛି। All the best. Thank you.
Thank you. ଦେଲା କିଏ ସହିଯା ସହିଯା।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।